ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ଭାବରେ ଥାଆନ୍ତି, ପ୍ରତି ଆଶାରେ ଥାଆନ୍ତି, ପ୍ରତି ନିରାଶାରେ ଥାଆନ୍ତି, ପ୍ରତି ପ୍ରତୀକ୍ଷାରେ ଥାଆନ୍ତି, ପୁଣି ପ୍ରତି ମିଳନରେ ସେ ହିଁ ଆସନ୍ତି। କୃପାମୟ ସେ କରୁଣାସାଗର ମହାପ୍ରଭୁଙ୍କୁ ନେଇ ମୋର ଯେଉଁ ସ୍ୱପ୍ନ ଯେ ଏ ସଂସାରରୁ ଯେବେ ବି ଯିବି ତା ପୂର୍ବରୁ ପ୍ରତିଟି ଅନ୍ତରରେ ଖାଲି ଛାଇଯାଉ ମୋ ମହାପ୍ରଭୁ, ମୋ ମହାପ୍ରଭୁ, ମୋ ମହାପ୍ରଭୁ। ଯେତେବେଳେ ପ୍ରତି ଶବ୍ଦ ତାଙ୍କୁ ନେଇ କହେ, ତାଙ୍କ ଚକା ଆଖିକି ଭାବେ, ମୁଁ ବା କିଏ ତାଙ୍କ କଥା କହିବା ପାଇଁ? ଯାହାକୁ ମୁନି ଋଷିମାନେ ଜାଣିବା ପାଇଁ, ତାଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ହଜାର ହଜାର ବର୍ଷ ସାଧନା କରିବାକୁ ପଡ଼େ, ତପସ୍ୟା କରୁଛନ୍ତି ହିମାଳୟରେ। ମୁଁ କ'ଣ ତାଙ୍କ ତୁଳନାରେ ତାଙ୍କ ପାଦକୁ ବି ଯୋଗ୍ୟ ନୁହେଁ, ପାଦର ରେଣୁକୁ ବି ଯୋଗ୍ୟ ନୁହେଁ। ବାସ୍ କହେ, ମହାପ୍ରଭୁ ଆପଣ କହିଦିଅନ୍ତୁ, ସମସ୍ତେ ଶୁଣିବେ, ମୁଁ ବି ଶୁଣିବି। କୃପାମୟ କରୁଣାସାଗର ସେ କିଛି କହିଦିଅନ୍ତି, ମୁଁ ବି ଶୁଣେ, ଆପଣମାନେ ଶୁଣନ୍ତି। ପ୍ରତି ଶୁଣିବା ଭିତରେ ତାଙ୍କୁ ନେଇ ଆମର ଯେଉଁ ଭାବର ଲୁହ ଟିକକ ଆସେ, ତାକୁ ସେ ଗ୍ରହଣ କରନ୍ତି। ଆଜି ବହୁତ କାମ ଥିଲା ଅଫିସରେ। ମୁଁ ଅଫିସରୁ ଆସିଲି ଆଜି ଶନିବାର ରାତି 9:30ରେ। ତାପରେ କିଛି ଏପିସୋଡ଼ ମହାପ୍ରଭୁଙ୍କର ସୁଟିଂ ହେଇନଥିଲା। ଓଡ଼ିଶା 365 ଟିମ୍କି କହିଲି, ସେ ବି ତାଙ୍କ ଅଫିସରେ ଥିଲେ। ସେମାନେ 9:30 ଉପରେ ହେଇଯାଇଥିଲା। ମୁଁ କହିଲି ନାଇଁ, ମହାପ୍ରଭୁଙ୍କ ସେବା ଯେତେ କଷ୍ଟ ହେଲେ ବି ସେମାନେ ବି ରାଜି ହେଲେ, କହିଲେ ନାଇଁ, ଇଏ ବି ଆମ ପାଇଁ ମହାପ୍ରଭୁଙ୍କ ସେବା। ଭୁବନେଶ୍ୱରରେ ଏବେ ଆସି ପହଞ୍ଚିଲି, 10:30 ହେଇଛି। କାହିଁକି ନା ଆସନ୍ତାକାଲି 10:45ରେ ଆପଣମାନେ ଅପେକ୍ଷା କରୁଥିବେ ଆପଣଙ୍କୁ ମହାପ୍ରଭୁଙ୍କ କଥା ଶୁଣିବା ପାଇଁ। ତା ପୂର୍ବରୁ ମୁଁ ମନସ୍ଥ କରିଛି ଯେ ପ୍ରତି ଅଧ୍ୟାୟରେ ମୁଁ କିଛି ଏଇ ସଂସାର ଭିତରେ, ଆମ ଓଡ଼ିଆ ସଂସ୍କୃତି ଭିତରେ ପରମ୍ପରାକୁ ନେଇକରି ଆପଣମାନଙ୍କୁ କହିବି ସେଇ ମହାପ୍ରଭୁଙ୍କୁ ନେଇ। ମୁଁ କହୁଛି, କିଛି ଦିନ ପୂର୍ବେ ମୋର ଜଣେ ଚିହ୍ନା ମୋତେ ଅନେକ ଥର କହିଛନ୍ତି, ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ। ଯାଇପାରେ ନା, ସମୟ ଇଏ। ମୁଁ ଥରେ ଯାଇଥିଲି। ଗଲାବେଳକୁ ତାଙ୍କର ଘରର ଠିକ୍ ଠାକୁର ଘର ଉପରେ ଆଖି ପଡ଼ିଗଲା। ସେଠି ମୋ ମହାପ୍ରଭୁ ବସିଛନ୍ତି, ଆଖି ପଡ଼ିଗଲା। ଯେତେବେଳେ ମହାପ୍ରଭୁଙ୍କୁ ଦେଖେ, ଆପଣମାନେ ବି ଗୋଟେ ଭାବ ବିହ୍ୱଳ ହେଇଯାନ୍ତି। ସେ ଚକା ଆଖିର ମୋହ ଏମିତି, ସେ ଚକା ଆଖିର ମାୟା ଏମିତି, ସେ ଚକା ଆଖିର ଯାଦୁ ଏମିତି। ଥରେ ଯଦି ସେ ଚକା ଆଖି ଉପରେ ନଜର ପଡ଼ିଯାଇଛି ନା, ଆପଣ ବି ତାକୁ ଝୁରି ହେଇଛନ୍ତି, ସେ ବି ଆପଣଙ୍କୁ ଝୁରେଇ ଦେଇଛନ୍ତି, ଝରେଇ ବି ଦେଇଛନ୍ତି, ନିଜେ ବି ଝରି ଯାଇଛନ୍ତି। ସେମିତି ମୋ ଆଖି ଯେତେବେଳେ ପଡ଼ିଗଲା, ମହାପ୍ରଭୁଙ୍କୁ ପାଖକୁ ଚାଲିଗଲି। ସେଇଠି କେବଳ ମୋ ସାମ୍ନାରେ ସେ ମହାପ୍ରଭୁଙ୍କର ଆଖି ଯୋଡ଼ିଏ ଥାନ୍ତି। ମହାପ୍ରଭୁଙ୍କ ଆଖି ଦେଖିଲେ ମୋତେ ଲାଗେ ଯେମିତି ସେ କହୁଛନ୍ତି, ସେଇ ଆଖି କଥା କୁହେ, କଥା ଶୁଣେ, ଆ ମୋ ଭିତରକୁ ପଶିଆ, ମୁଁ ତୋ ଭିତରକୁ ପଶି ଯାଉଛି। ଭଲ ପାଇବା ତ ଏମିତି, ଯେଉଁଠି କିଛି ସ୍ୱାର୍ଥ ନଥାଏ, ଯେଉଁଠି କିଛି ମାଗିବାର ପଣ ନଥାଏ। କାଳିଆକୁ ଭଲ ପାଇବା ସେମିତି କିଛି ନା କିଛି ପାଇବାର ଲାଳସା ଥାଏ। ବାସ୍ ମୁଁ ଏତିକି ଜାଣେ ଯେ ତମେ ମୋର, ମୁଁ ତମର। କିଛି ସମୟ ପରେ ଯେତେବେଳେ ଟିକେ ପ୍ରସ୍ତୁତ ହେଲି, ହଠାତ୍ ଆଖି ପଡ଼ିଗଲା ସେଠି ଦୁଇଟି ଥୁଆ ହେଇଛି, ତାଙ୍କ ଠାକୁର ଘରେ ଥୁଆ ହେଇଛି। ମହାପ୍ରଭୁଙ୍କ ଫଟୋର ପାଖରେ କିଛି ଦୂର ଛାଡ଼ି ଦୁଇଟି କଠଉ ପରି, ପାଦରେ ଯେଉଁ ପିନ୍ଧନ୍ତି କଠଉ ପରି ଥୁଆ ହେଇଛି। ମୁଁ ପଚାରିଲି ତାଙ୍କୁ, ଏ କଠଉ କାହାର? ସେ କହିଲେ, ଆମ ଗୁରୁଙ୍କର।
ଆମ ଗୁରୁଜୀଙ୍କର, ଆମ ଗୁରୁଙ୍କର। ମୋତେ ବହୁତ ଆଘାତ ଲାଗିଲା। ମୁଁ କାହାର ଧାର୍ମିକ ଭାବନାକୁ ନେଇ କହୁନି। ମୁଁ ତାଙ୍କୁ ପଚାରିଲି, ଆପଣଙ୍କ ଗୁରୁ କ'ଣ ଜୀବିତ ଅଛନ୍ତି? ନା ହଁ। ଯୋଗ ହାତ ଯୋଡ଼ି କହିଲେ, ପ୍ରଭୁ କରନ୍ତୁ ଗୁରୁ ଆମର 100 ବର୍ଷ ବଞ୍ଚନ୍ତୁ। ବୋଲି ସ୍ୱାଭାବିକ ବଞ୍ଚିବା ସ୍ୱାଭାବିକ। ଏଇ 100 ବର୍ଷ ଭିତରେ ଅନେକ ତାଙ୍କ ପାଦୁକା ଆସି ଅନେକ ଘରେ ମୋ ମହାପ୍ରଭୁଙ୍କ ପାଖରେ। ମନେ ମନେ କହିଲି ଏକଥା, ମୋତେ ବହୁତ ବାଧିଲା କଥାଟା, ମୋତେ ଲାଗିଲା ଅନ୍ତରକୁ। କହିଲି, ସେ ଜାଣିଛନ୍ତି ଆପଣ ତାଙ୍କ ପିନ୍ଧିଥିବା? ନା ହଁ, ଗୁରୁଙ୍କ ଆଦେଶରେ ଆମେ ତାଙ୍କ ପାଦରେ ଇଏ କରି। ମୁଁ କହିଲି, ଗୁରୁ କହିଲେ ମୋ ପାଦରେ ପିନ୍ଧିଥିବା ଏଇ ଇଏକୁ ନେଇକରି ଆପଣ ରଖନ୍ତୁ, ପୂଜା କରନ୍ତୁ ପୁଣି ମହାପ୍ରଭୁଙ୍କ ପାଖରେ? ନା, ଗୁରୁଙ୍କ ପାଦ ଛୁଆଇକିରି ଆମେ ଆଣିଛୁ, ଗୁରୁ ଥରେ ପିନ୍ଧିଥିଲେ, ଆମ ଗୁରୁଜୀ ଥରେ ପିନ୍ଧିଥିଲେ। ମୁଁ ସେଇଠୁ କହିଲି, ମୁଁ କିଛି ବର୍ଷ ପୂର୍ବେ ଜାଣିଥିଲି, ଆପଣ ବି ମୋତେ କହିଥିଲେ। ମୁଁ ତାକୁ ପଚାରିଲି, ଆପଣ କ'ଣ ଏତେ ଭଲ ପାଉଛନ୍ତି ଯେ ମହାପ୍ରଭୁଙ୍କ ସ୍ଥାନରେ, ମହାପ୍ରଭୁଙ୍କ ପାଖରେ ସେ ପାଦୁକାକୁ ରଖି ପୂଜା କରୁଛନ୍ତି? ନା ହଁ, ସେ ଆମକୁ ବାଟ କଢ଼ଉଛନ୍ତି, ବାଟ କଢ଼ଉଛନ୍ତି, ଠିକ୍ ବାଟରେ ଯିବା ପାଇଁ ଆମକୁ ମାର୍ଗଦର୍ଶନ କରୁଛନ୍ତି, ଇଏ କରୁଛନ୍ତି। ମୁଁ କହିଲି, କିଛି ବର୍ଷ ପୂର୍ବେ ଆପଣ ମୋତେ ଡାକିଥିଲେ, ଆପଣଙ୍କ ବାପାଙ୍କର ଯେଉଁ ଅନ୍ତିମ ଇଏ ହେଇଥିଲା, ସେଇ ଯେଉଁ ଥିଲା ରିଚୁଆଲ୍ ଇଏରେ ଆପଣ ଡାକିଥିଲେ? ନା ହଁ ଆଜ୍ଞା, ଆପଣ ଡାକିଥିଲେ, ଆପଣ ଆସିଥିଲେ, ମହାପ୍ରସାଦ ପାଇକିରି ବି ଯାଇଥିଲେ। ମହାପ୍ରସାଦ କଥା ଯେତେବେଳେ କହିଲି ଆପଣ ଆସିଥିଲେ। ମୁଁ କହିଲି, ଚାଲନ୍ତୁ ଟିକେ ଦେଖିବା ମଉସାଙ୍କର ଚପଲ କେଉଁଠି ଅଛି। ସେ ଆଶ୍ଚର୍ଯ୍ୟ ହେଲେ, ମୋତେ କହିଲେ, ବାପାଙ୍କ ଚପଲ? ବାପାଙ୍କ ଚପଲ କ'ଣ? ବାପା ମରିଗଲା ପରେ ବାପାଙ୍କର ପରା କୌଣସି ଜିନିଷ ରଖିବା କଥା ନୁହେଁ। ବାପାଙ୍କର ଛତା, ବାପାଙ୍କର ଚଷମା, ବାପାଙ୍କର ଜୋତା, ବାପାଙ୍କର ଯେତେ ବାଡ଼ି ଥିଲା ସବୁଗୁଡ଼ା ନେଇକରି ଆମେ ଶ୍ମଶାନରେ ଫୋପାଡ଼ି ଦେଇ ଆସୁଛୁ, ରଖନ୍ତିନି ଆଜ୍ଞା ତାଙ୍କୁ ଘରେ। ମୁଁ କହିଲି, ଯେଉଁ ବାପା ଜନ୍ମରୁ ତମ ହାତ ଧରି ବାଟ ଦେଖେଇଲା, ବାଟ କ'ଣ ଦେଖେଇଲେ, ଏଇ ବାଟ ଚାଲିବା ଶିଖେଇଲେ, ଯିଏ ସାରା ଜୀବନକୁ ତମ ପାଇଁ ତିଳ ତିଳ ଜାଳିକି ମଣିଷ କଲେ, ସିଏ ମରିଗଲା ପରେ ସେ ବାପା ଯିଏ ବାଟ ଦେଖେଇଥିଲା, ବାଟ ଚିହ୍ନେଇଥିଲା, ତାର ଜୋତାକୁ ଆପଣ ଫୋପାଡ଼ି ଦେଲେ, ରଖନ୍ତି ନାହିଁ ଘରେ। ଆଉ ଯାହାର ପାଦୁକ ରଖିକିରି ଜିଅନ୍ତା ମଣିଷର ପୂଜୁଛନ୍ତି ଆପଣ, ସେ ଆପଣଙ୍କୁ ଠିକ୍ ବାଟରେ ଚଲେଇଛନ୍ତି। ଇଏ କେଉଁ ବାଟ ତମର ପାଇଁ? ଯିଏ କହିଲେନି ଯେ ଆରେ ମୋତେ ଅନ୍ତରରେ ଭଲ ପା, କିନ୍ତୁ ମୁଁ ମୋ ପାଖରେ ମୋ ପାଦରେ ଆଣିକିରି କଠଉ ଛୁଆଇ ନେଇକିରି ତୁ ଆକୁ ତୋ, ସିଏ ବି ଆମ ଓଡ଼ିଆ ଜାତିର ନୁହେଁ, ସାରା ସଂସାରର ବ୍ରହ୍ମାଣ୍ଡର କର୍ତ୍ତା, ସେ କ'ଣ କହିନାହାନ୍ତି ଆପଣଙ୍କୁ, ଆରେ ତୋର ସମ୍ମାନ ଅଛି ମୋ ପ୍ରତି, ମୋ ଫଟୋ ରଖି ପୂଜିଲୁ, ଯାହା କଲୁ ଠିକ୍ ଅଛି, କିନ୍ତୁ ଏ ଜୋତାକୁ ନେଇ ପିନ୍ଧିବୁନୁ, ଜୋତା ହଉ କି କଠଉ ହଉ କି ଗୁରୁ ପାଦୁକା ହଉ କି ଯାହା ବି ହେଇଯାଉ, ସେଠି ରଖି ମହାପ୍ରଭୁଙ୍କ ପାଖରେ ରଖି ପୂଜିବୁନୁ। ବାସ୍ ନମସ୍କାର କଲି ତାଙ୍କୁ, ଆଜ୍ଞା ଆସୁଛି। ଯୁଗରେ ବାପାକୁ ସମ୍ମାନ ନାହିଁ, ବାପାଙ୍କ ଜୋତାକୁ ଫୋପଡ଼ା ଯାଏ, ମରିଗଲା ପରେ କିଛି ଦରକାର ନାହିଁ, ସେଇ ଘରେ ଗୋଟେ ଜିଅନ୍ତା ଲୋକକୁ ଆପଣ ଆଦର୍ଶ ମାନି ନେଇକିରି, ମା ଠିକ୍ ଅଛି, ଆପଣଙ୍କ ଗୁରୁ ଗୁରୁ ଜାଗାରେ ଅଛନ୍ତି, ଠିକ୍ ଅଛନ୍ତି, କିନ୍ତୁ ଗ୍ରହଣୀୟ ନୁହଁ ଯେ ମହାପ୍ରଭୁଙ୍କ ପାଖରେ ରଖିକିରି ଆପଣ ତାଙ୍କ ପାଦୁକାକୁ ପୂଜା କରିବେ। ଆପଣ ଆପଣଙ୍କ ବାଟରେ, ମୁଁ ମୋ ବାଟରେ, ଆପଣଙ୍କ ଧାର୍ମିକ ଚିନ୍ତାଧାରାକୁ ମୋର ଅସମ୍ମାନ ଜଣାଇବାର ନାହିଁ। ବାସ୍ ପଳେଇ ଆସିଲି। ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯେଉଁମାନେ ଆପଣ ଦେଖନ୍ତୁ କିଛି ସମ୍ପ୍ରଦାୟ ହୁଅନ୍ତୁ ଇଏ ହୁଅନ୍ତୁ, ପ୍ରଭୁ ରାମଙ୍କ ନାଁ, ପ୍ରଭୁ କୃଷ୍ଣଙ୍କ ନାଁ ବୋଲି ମା ଲକ୍ଷ୍ମୀକି ବି ଛାଡ଼ିଲେନି। ସେମାନେ ତାଙ୍କ ଗୁରୁଙ୍କ ନାଁ ସାମ୍ନାରେ ଯୋଡ଼ିଦେଲେ।
ହରାଜ ତାଙ୍କ ଗୁରୁ ମଧ୍ୟ କହିନାହାନ୍ତି ମୁଁ ଜଣେ ଈଶ୍ୱର ବୋଲି। ସେ କହିଛନ୍ତି ଈଶ୍ୱରକୁ ତମେ ଡାକ, ମୁଁ ଈଶ୍ୱର ନୁହେଁ, ମୁଁ ଈଶ୍ୱରଙ୍କ ଦୂତ ହେଇପାରେ, ମୁଁ ଈଶ୍ୱରଙ୍କର ବାଣୀ ପ୍ରଚାର କରୁଛି, କିନ୍ତୁ ମୁଁ ନିଜେ ଈଶ୍ୱର ନୁହଁ। କିନ୍ତୁ ଏଇ ଯେଉଁ କିଛି ସୋ କଲ୍ଡ ଗୁରୁମାନେ ଆସିଲେ, ସେମାନେ ଆଙ୍କୁ ଈଶ୍ୱର ସଜେଇ ଦେଲେ, ତାଙ୍କ ନାଁ ସହିତ ଆମ ପ୍ରଭୁ ରାମଙ୍କ ନାଁକୁ ଯୋଡ଼ିଲେ, ଆମ ପ୍ରଭୁ କୃଷ୍ଣଙ୍କ ନାଁକୁ ଯୋଡ଼ିଲେ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ନାଁକୁ ଯୋଡ଼ିଲେ। ଇଏ କେଉଁ ଚିନ୍ତାଧାରା? ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏଇ 20 ବର୍ଷ ପୂର୍ବେ ଏମିତି ନଥିଲା ଆଜ୍ଞା। ଏଇ କିଛି ବର୍ଷ ହେବ ସଂସାରକୁ, ଏଇ ସମାଜରେ କାହିଁ କେବେ ତ ଆପଣମାନେ ଯେଉଁମାନେ ଏଇ ଟାଇପ୍ର କରୁଛନ୍ତି, କେବେ ତ ଆପଣଙ୍କ ମାନଙ୍କ ଆଖିରେ ଦେଖାଯାଇନି ଯେ ଏଠି ମହାପ୍ରଭୁଙ୍କ ମନ୍ଦିରଟା ଅବହେଳିତ। ଆପଣମାନେ ବି ତ ଓଡ଼ିଆ ନା, ମହାପ୍ରଭୁଙ୍କ ମନ୍ଦିର ଅବହେଳିତ ହୋଇ ପଡ଼ିଛି, ମହାପ୍ରଭୁଙ୍କ ବିଗ୍ରହ ଯେଉଁଠି ଅଛନ୍ତି ସେଠି ପ୍ରତିଦିନ ଭୋଗ ଲାଗିପାରୁନି, କାହିଁ ମନ୍ଦିର ପୁନରୁଦ୍ଧାର କରିବା ପାଇଁ ଆପଣମାନେ କେବେ ଚେଷ୍ଟିତ ହୋଇନାହାନ୍ତି? କୌଣସି ଭାଗବତ ଟୁଙ୍ଗି ପୁଣି ଆସିଯାଉ ସେଇ ପରମ୍ପରା, ତାଙ୍କ ପାଇଁ ତ ଆପଣମାନଙ୍କର ଅନ୍ତର କାନ୍ଦିନି। କିନ୍ତୁ ଅନେକ ଅନେକ ଗଳି ଗଳିରେ, ଦେଶ ଦେଶରେ ଅନ୍ୟ ମନ୍ଦିର ବନେଇବାରେ ଆପଣମାନେ ସିଦ୍ଧହସ୍ତ। ଠିକ୍ ଅଛି, ଆପଣମାନଙ୍କୁ ଇଏକୁ ସମ୍ମାନ ଦେଉଛି, ଆପଣମାନେ ବି ଚିନ୍ତା କରନ୍ତୁ। ବାସ୍, ଯେଉଁମାନେ ମୋ ପ୍ରଭୁ ରାମ, ଯେଉଁମାନେ ମୋ ପ୍ରଭୁ କୃଷ୍ଣ କି ମା ସାନ୍ତାଣୀ ଲକ୍ଷ୍ମୀ ନାଁକୁ ନେଇକରି ତାଙ୍କ ଗୁରୁଙ୍କ ନାଁ ସହିତ ଯୋଡ଼ିକିରି ସବୁବେଳେ କହିଯାଉଛନ୍ତି, କହନ୍ତୁ ତାଙ୍କର ଧର୍ମ ଇଏ, ଏତିକି ମନେ ରଖନ୍ତୁ ଆଜ୍ଞା, ସାରା ଜୀବନ ସାରିଦେବେ ଆ ପଛରେ। ଆପଣ ୱିଲ୍ କରିଦେଇ ଯାଆନ୍ତୁ, ପୁଅରେ ମୁଁ ଯେତେବେଳେ ମରିଯିବି, ମୋତେ ଯେତେବେଳେ କାନ୍ଧେଇକିରି ନେବୁ, ସେତେବେଳେ ମୁଁ ଜୀବନ ସାରା ଯେଉଁ ଅମୁକ ରାମ, ଅମୁକ ଶ୍ୟାମ, ଅମୁକ ଲକ୍ଷ୍ମୀ ଡାକି ଡାକି ଚାଲିଥିଲି, ଜୟ ଜଗନ୍ନାଥ ନ କହିକିରି, ହରେ ରାମ ନ କହିକିରି ମୁଁ ଇଏ ରାମ ସେ ରାମ ଯୋଡ଼ିକିରି କହୁଥିଲି, ମୋତେ ଯେତେବେଳେ କାନ୍ଧେଇକିରି ନେବୁ ସେତେବେଳେ ସେଇ ରାମ ସେଇ ରାମ ସେଇ ରାମ ଗୁରୁଙ୍କର ନାଁ ନେଇକି ଚାଲିବୁ। ଦେଖିବେ ଆଜ୍ଞା, କେହି ଆଜି ଯାଏ ସଂସାରରେ ସେ ଯେଉଁ ଜାଗା ହଉ ପଛେ ପୃଥିବୀରେ ହିନ୍ଦୁ ଯେତେବେଳେ ସ୍ୱର୍ଗକୁ ଯାଏ, ତାଙ୍କର ଆତ୍ମା ଯାଏ, ମରିଯାଏ ଯେତେବେଳେ ଆତ୍ମା ଉପରେ ଦେଖୁଥିବ 13 ଦିନ ଯାଏ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଆତ୍ମା ଶରୀର ସହିତ ଯେତେବେଳେ ଶରୀର ତ୍ୟାଗ କରେ, ସେଇ ପାଇଁ ତାର ଦୃଷ୍ଟି ଥାଏ ତା ପରିବାର ଉପରେ, ତାର ଇଏ ଉପରେ। ସେଇ ପାଇଁ 13 ଦିନ ଯାଇ ଯେଉଁ କର୍ମ ଚାଲେ, ତାର ଆତ୍ମା ଚାଲିଥିବ ଉପରେ ଶରୀର ଆଗରେ, ତାର ପରିଜନମାନେ ତା ପୁତ୍ର ଦରକାର କେହି କହୁନଥିବେ ଏଇ ରାମ ସତ୍ୟ ହେ, ସେଇ କୃଷ୍ଣ ସତ୍ୟ ହେ, ସମସ୍ତେ କହୁଥିବେ ହରିନାମ ସତ୍ୟ ହେ, କୃଷ୍ଣନାମ ସତ୍ୟ ହେ, ଏଇଆ କହିକିରି ନେଇକିରି ଯାଉଥିବେ। କିନ୍ତୁ ପାଟିରେ କେହି ଦେଉନଥିବେ କି ତମ ମୁଣ୍ଡରେ କେହି ଗୁରୁଙ୍କର ସେଇ ସୋକଲ ଗୁରୁମାନଙ୍କର ପାଦୁକା ଛୁଆଉନଥିବେ। ମୁଣ୍ଡରେ ଥିବ ତୁଳସୀ ଥିବ, ମୋ ମହାପ୍ରଭୁଙ୍କର ମସ୍ତକର ତୁଳସୀ ଆପଣଙ୍କ ମୁଣ୍ଡରେ ଥିବ, ପାଟିରେ ନିଶ୍ଚୟ ନିର୍ମାଲ୍ୟ ଥିବ, ଆପଣଙ୍କର ଆତ୍ମା ଉପରେ ଥାଇ କାନ୍ଦୁଥିବ, ଜୀବନ ସାରା କମେଇଲି କ'ଣ, କଲି କ'ଣ, ମୋ ମହାପ୍ରଭୁଙ୍କୁ ଛାଡ଼ି ଦେଇ, ମୋ ମହାପ୍ରଭୁଙ୍କୁ ଛାଡ଼ି ମୁଁ ଯେଉଁ କହି ଚାଲିଲି, ଏତେ ଇଏ କରି ଚାଲିଲି, କିନ୍ତୁ ମୁଁ ମଲାବେଳେ ତ କେହି ନାହାନ୍ତି, କେବଳ ସେଇ ହରିନାମ ସତ୍ୟ ହେ ଅଛି, କୃଷ୍ଣନାମ ସତ୍ୟ ହେ ଅଛି, ମହାପ୍ରଭୁଙ୍କର ତୁଳସୀ ମୋ ମୁଣ୍ଡରେ ଅଛି, ମୋ ପାଟିରେ ସେଇ ନିର୍ମାଲ୍ୟ କଣିକା ଅଛି। ଏଇଟା ବାସ୍ତବ ସତ୍ୟ। ଏଇ ତୁଳସୀ ବି ସେଇ ଗୁରୁମାନଙ୍କ ମୁଣ୍ଡରେ ଥିବ ଅନ୍ତିମ କାଳରେ, ଏଇ ମୋ ମହାପ୍ରଭୁଙ୍କ ନିର୍ମାଲ୍ୟ ହିଁ ଥିବ ଅନ୍ତିମ କାଳରେ, ନିଶ୍ଚୟ ଥିବ ସେମାନଙ୍କର। ତେଣୁ ଇଏ ତ ଗଲା ସଂସ୍କୃତି ପରମ୍ପରାକୁ ନେଇକରି। ଆଜି ଯେଉଁ କଥା ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଆଜି ଖରାବେଳେ ମୁଁ ଅଫିସରେ ଥିଲି, ବ୍ୟସ୍ତରେ ଥିଲି, ଅଷ୍ଟ୍ରେଲିଆରୁ ଗୋଟେ ଫୋନ୍ ଆସିଲା। ସେ ବାବୁଙ୍କ ନାଁ ହେଉଛି ତରୁଣ ଅଗସ୍ତି, ଓଡ଼ିଆ ଲୋକ, ରାଇରଙ୍ଗପୁର ସାଇଡ଼୍ର। ସେ ବର୍ତ୍ତମାନ ରହୁଛନ୍ତି, ପରମାନେଣ୍ଟଲି ସେଟେଲ୍ ହେଇଯାଇଛନ୍ତି ଅଷ୍ଟ୍ରେଲିଆର ରାଜଧାନୀ କାନବେରା। ତା ପୂର୍ବରୁ ବି ଫୋନ୍ ଆସିଥିଲା, ବଡ଼ ପଣ୍ଡା ସାମନ୍ତ ମହାନାୟକ ରାମଚନ୍ଦ୍ରଙ୍କର ଫୋନ୍ ଆସିଲା। ଯେଉଁ ଅପୂର୍ବ ଲୀଳା ଦେଖନ୍ତୁ, ସଂସ୍କୃତି ପରମ୍ପରାକୁ ନେଇକିରି ମହାପ୍ରଭୁଙ୍କୁ ନେଇ କେତେ ବିଚିତ୍ର ଲୀଳା ଦେଖନ୍ତୁ। ଆପଣମାନଙ୍କୁ ସବୁ ସେୟାର କରିବି। ଅନ୍ତର ସହିତ ସେ ଝୁରନ୍ତି ମହାପ୍ରଭୁଙ୍କୁ, ଅନ୍ତର ସହିତ ଝୁରନ୍ତି। ଭାବର ସିଏ ମହାପ୍ରଭୁ ମୋର ଭାବର, ମହାପ୍ରଭୁ ମୋର କୋହର। ମହାପ୍ରଭୁକୁ ନେଇକିରି ସବୁ ଚିନ୍ତା ଚେତନା ଆନନ୍ଦମୟ ହୋଇଯାଏ। ଯେତେବେଳେ ମହାପ୍ରଭୁଙ୍କୁ ଦେଖେ ଯେ ଏ ଜାତି ଭୁଲି ଯାଉଛି ଆସ୍ତେ ଆସ୍ତେ, ଆପଣାର କରୁଛି କିଛି ଲୋକଙ୍କ ପାଇଁ ଅନ୍ୟମାନଙ୍କୁ। ଯେତେବେଳେ ମୋ ମହାପ୍ରଭୁଙ୍କ ମନ୍ଦିର ଅବହେଳିତ ହୋଇପଡ଼ିଛି, କିଛି ମୁଷ୍ଟିମେୟ ଲୋକ ପଇସା ବଳରେ ଏଇ ଆମ ଓଡ଼ିଆ ଅଲଗା ସଂସ୍କୃତି ଆଡ଼କୁ ଯାଉଛନ୍ତି, କଷ୍ଟ ଲାଗେ। ମୋ ଭାଇମାନେ, ମୋ ଗୁରୁଜନମାନେ କ'ଣ କରୁଛନ୍ତି ଆଜି? ସେମାନଙ୍କ ପିତୃପୁରୁଷ ଯେଉଁ ବଡ଼ ଦାଣ୍ଡରେ ଗଡ଼ି ଯାଉଥିବେ, ଆଜି ତାଙ୍କ ପୁଅ ଯେଉଁ ପିତୃପୁରୁଷ ରଥର ଦଉଡ଼ି ଧରିକରି ସେମାନଙ୍କ ଉତ୍ତମ ଭବିଷ୍ୟତ କାମନା କରି ଲୁହରେ ରଥର ଦଉଡ଼ିକି ଭିଜେଇକିରି ଟାଣି ଟାଣି ମହାପ୍ରଭୁଙ୍କୁ ଆଣିଥିବେ, ସେମାନଙ୍କ ପରବର୍ତ୍ତୀ ଜେନେରେସନ୍ ସେଇ ପୁଅ କି ନାତି ଆଜି କୋଉ ଗୁରୁର ପାଦୁକାକୁ କାନ୍ଧେଇକିରି ଗର୍ବ ଅନୁଭବ କରୁଛି। ଅଷ୍ଟ୍ରେଲିଆର ତରୁଣ ବାବୁଙ୍କ କଥା କହୁଛି, ପ୍ରାଣ ଭରି ଭଲ ପାଆନ୍ତି ସେ ମୋ ମହାପ୍ରଭୁଙ୍କୁ, ଆମ ଓଡ଼ିଆ ଲୋକ। ସେଠି କାନବେରା ତାଙ୍କର ଯେଉଁ ସେଠି ସେ ପରମାନେଣ୍ଟ ସିଟିଜେନସିପ୍ ନେଇକରି ଅଷ୍ଟ୍ରେଲିଆର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେ ଚାକିରି କରୁଛନ୍ତି, ବହୁତ ଭଲ ଚାକିରି କରୁଛନ୍ତି। ଅନ୍ତର କିନ୍ତୁ ସବୁବେଳେ ଝୁରୁଥାଏ ମହାପ୍ରଭୁଙ୍କ ପାଇଁ। କ୍ଷମା କରିବେ ଆଜ୍ଞା, ମୋର ଏଇ ଯେଉଁ ଏକ୍ଜଷ୍ଟନରେ ଯାଇକରି ପୁଣି ଆସି ଏତେ ଇଏ କରି ଟିକେ ମଝିରେ ମଝିରେ ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ଆସ୍ମା ଅଛି ମୋର। ସେ ତରୁଣ ବାବୁ ମଝିରେ ମଝିରେ ପଳେଇ ଆସନ୍ତି ଅଷ୍ଟ୍ରେଲିଆରୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ପଳେଇ ଆସନ୍ତି। ମନରେ ଅନେକ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦେଖି ଅନେକ କୋହ ଥାଏ, ଆଖିରେ ଲୁହ ଆସେ। କହନ୍ତି, କାଳିଆରେ କେବେ ତୁ ଆମ ସେଇ ଅଷ୍ଟ୍ରେଲିଆକୁ ଯିବୁ, କାନବେରାକୁ ଯିବୁ, ଛୋଟିଆ ସିଂହାସନଟିଏ ହେଇଥିବେ, ମନର ରତ୍ନ ସିଂହାସନରେ ତୁ ବସିବୁ। ଆମେ ତ ରହିଲୁ ଏତେ ଦୂରରେ, ତୁ ତ ରହିଲୁ ଏଠି। ଜାଣିଛୁ ତୁ ସର୍ବବ୍ୟାପୀ, ଚାରିଆଡ଼େ ତୁ ଅଛୁ, କିନ୍ତୁ ତ ଚର୍ମ ନେତ୍ରରେ ଦେଖିପାରୁନା ତୋତେ। ଚର୍ମ ନେତ୍ରରେ ଦେଖିଲେ ଯେଉଁ ଶାନ୍ତିଟା ଥାଏ, କାହିଁ କେତେ ହଜାର କିଲୋମିଟର ଦୂରରୁ ଦୌଡ଼ି ଆଉଛି ତୋ ପାଇଁ। ତୁ କ'ଣ ସତରେ ଆସିବୁନୁ ମୋ ପାଖକୁ, ଆମ ପାଖକୁ ଆସିବୁନୁ? ବୋଧ ହୁଏ ମହାପ୍ରଭୁ, ବୋଧ ହୁଏ ନୁହେଁ ଆଜ୍ଞା, ପ୍ରକୃତରେ ମହାପ୍ରଭୁଙ୍କ କୃପାମୟ ଭାବରୁ ସେ ଅନେକ ଥର ତାଙ୍କ ରତ୍ନ ସିଂହାସନ ଟଳମଳ ହେଇଛି। ଭାବର ଲୁହକୁ ବୁଝିଛନ୍ତି, ଭାବର ଲୁହକୁ ଗ୍ରହଣ କରିଛନ୍ତି, ନିଜେ ଝରି ଯାଇଛନ୍ତି, ଆଉ ସେଇ ଭାବାବେଗକୁ ପୂରଣ କରିଛନ୍ତି। କାହିଁ କେତେ ହଜାର କିଲୋମିଟର ଦୂର ହଉ ପଛେ ଚିନ୍ତା ଶକ୍ତିରେ ନିଜକୁ ନିଜେ ଛାଇ ଦେଇଛନ୍ତି। ଏ ଯେତେବେଳେ ଆସିଛନ୍ତି ସେତେବେଳେ ହିନ୍ଦୁମାନଙ୍କର ଗୋଟେ ଟେମ୍ପୁଲ ଥିଲା କାନବେରାରେ। ସେଠି ପ୍ରଭୁ ବିଷ୍ଣୁ ପୂଜା ପାଉଥିଲେ, ମା ରାଧାରାଣୀ, ପ୍ରଭୁ କୃଷ୍ଣ ସବୁ ଥାଆନ୍ତି। ଜେନେରାଲି ସେଠି 15ଟି, ଆଟ୍ that ଟାଇମ୍ରେ 13-14 ବର୍ଷ ପୂର୍ବେ 15ଟି ଓଡ଼ିଆ ଫ୍ୟାମିଲି ସେଇଠି ରହୁଥିଲେ। କେବଳ ଓଡ଼ିଆ ଫ୍ୟାମିଲି ଯେତିକ ମହାପ୍ରଭୁଙ୍କ ବିଷୟରେ ଜାଣିଥିଲେ, ଆଉ ଇଣ୍ଡିଆର ଯେଉଁ ନନ୍ ଓଡ଼ିଆ ଥିଲେ 100-150 ପରିବାର, ସେମାନେ ବିଶେଷତଃ ମହାପ୍ରଭୁଙ୍କ ବିଷୟରେ ଏତେ ଜାଣିନଥିଲେ। ତେଣୁ ଇଏ ଯେତେବେଳେ କହିଲେ ଯେ ଆମେ ପ୍ରଭୁଙ୍କର ମହାପ୍ରଭୁଙ୍କର ଗୋଟେ ଫଟୋ ରଖିବା ଏଠି ଏଇ ମନ୍ଦିରରେ, ଆଉ ଗୋଟେ ସେଇ ଲାଗିକିରି ଛୋଟ ମନ୍ଦିର ଗୋଟେ କରିବା, ଇଏ କରିବା, ସେତେବେଳେ ହିନ୍ଦୁ ସମାଜ ସହିତ ଅଷ୍ଟ୍ରେଲିଆ ସରକାର ସେତେବେଳେ ଆପ୍ରୁଭ୍ କଲେନି, କହିଲେ ନାଇଁ, ସେମାନେ ଏତେଟା ଜାଣିନାହାନ୍ତି। ଇଏ ତାପରେ ଗୋଟେ କେସ୍ ଏଇ ଓଡ଼ିଆମାନେ ମିଶିକିରି ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟରେ ଗୋଟେ କେସ୍ ଦାୟର କଲେ ଯେ ମହାପ୍ରଭୁ ହେଉଛନ୍ତି ସର୍ବନିୟନ୍ତା, ବିଶ୍ୱ ନିୟନ୍ତା, ସେ ବ୍ରହ୍ମାଣ୍ଡର ଈଶ୍ୱର, ସିଏ ଜଗତର ନାଥ ଜଗନ୍ନାଥ, ସିଏ ଖାଲି ଭାରତ ଭିତରେ ଓଡ଼ିଶା ଭିତରେ ସୀମିତ ନୁହନ୍ତି, ସାରା ବିଶ୍ୱର ସେ ନାଥ, ଜଗତର ନାଥ ଜଗନ୍ନାଥ। ତାଙ୍କ ଦୃଢ଼ୋକ୍ତି ଆଉ ଭଲ ପାଇବାର ଶକ୍ତି ଏତେ ଥିଲା, ସେ ଓଡ଼ିଆ ଭାଇମାନଙ୍କର କୋର୍ଟରେ ବିଜୟ ହାସଲ କଲେ ସେମାନେ। ଆପଣ ଦେଖନ୍ତୁ, ବିଦେଶର ଜଜ୍ ମାନେ ଯେଉଁମାନେ ମହାପ୍ରଭୁଙ୍କୁ ଜାଣିନାହାନ୍ତି, ତାଙ୍କ ଚିନ୍ତା ଚେତନାରେ ମହାପ୍ରଭୁ ହିଁ ଛାଇଗଲେ। ସେମାନେ ଜଜମେଣ୍ଟ ଦେଲେ ଯେ ହଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଜଗତ ଭିତରେ ଅଷ୍ଟ୍ରେଲିଆ ଆସୁଛି, ୟୁକେ ଆସୁଛି, ସବୁ ଆସୁଛି। ତେଣୁ ପରମିଟେଡ଼ ସେ ଯେଉଁ ହିନ୍ଦୁମାନଙ୍କର ଯେଉଁ ମନ୍ଦିର ଅଛି, ତା ଭିତରେ ମହାପ୍ରଭୁଙ୍କର ବିଗ୍ରହ କି ଫଟୋ ରଖି ପୂଜା କରିପାରିବେ ଆପଣମାନେ। ଖୁସି କହିଲେ ନ ସରେ। ସେଦିନ ବୋଧ ହୁଏ ସେଇ 15ଟି ଓଡ଼ିଆ ପରିବାରରେ ରଥଯାତ୍ରାର ଖୁସି ଛାଇ ଯାଇଥିଲା ପ୍ରତି ଘରେ ଘରେ। ଯେତେବେଳେ କୋର୍ଟରେ ରାୟ ଆସିଲା, ଅଷ୍ଟ୍ରେଲିଆର କୋର୍ଟରେ, କାନବେରାର କୋର୍ଟରେ ଯେତେବେଳେ ରାୟ ଆସିଲା, ହଁ ମହାପ୍ରଭୁ ରହିପାରିବେ ଏ ମନ୍ଦିରରେ, ସେ କେବଳ ଧର୍ମ ଭିତରେ ସୀମିତ ନୁହନ୍ତି, ସେ ଜଗତର ସେ। ସେତେବେଳେ ସେଇ 15 ଜଣ ଓଡ଼ିଆ ପରିବାର ଆନନ୍ଦରେ ନାଚିଗଲେ। ଆନନ୍ଦରେ ସମସ୍ତେ ତାଙ୍କ ଭିତରେ କୋଳାକୋଳି ହେଇ ଯେମିତି ମାନେ ଏଡ଼େ ବଡ଼ ସେମିତି ସତରେ ଅଦିନରେ ରଥଯାତ୍ରା ହେଇଯାଇଥିଲା। ରଥଯାତ୍ରା ପାଇଁ କୋଟିଏ ଲୋକର ଦରକାର ନାହିଁ କି ଲକ୍ଷେ ଲୋକଙ୍କର ଦରକାର ନାହିଁ, ଗୋଟେ ଭାବାବେଗର ଦରକାର, ଗୋଟେ ଭଲ ପାଇବା ମଣିଷର ଦରକାର, ଗୋଟେ ସାଲବେଗ ଆଜ୍ଞାଙ୍କର ବିକଳ ପ୍ରାର୍ଥନା ଦରକାର, ବଳରାମ ଆଜ୍ଞାଙ୍କର ଗୋଟେ ବିକଳ ଭାବାବେଗର ସେଇ ଆତୁରତାର, ମହାପ୍ରଭୁ ତମେ ଥାଉ ଥାଉ ମୋତେ ଗୋଇଠା ମାରିଲେ କେମିତି ମାରିଲେ, କାଟିନି ପ୍ରଭୁ, ମୋତେ କାଟିନି ପ୍ରଭୁ, ବାସ୍ ତମକୁ ଟିକେ ଦେଖିଦେଇଥାନ୍ତି। ଦେଖ ମହାପ୍ରଭୁ, ମୋ ଦେହରେ ଏବେ ବି ସେଇ ପଣ୍ଡାମାନଙ୍କର ନ ଗୋଡ଼ ନଖର ଦାଗ ଅଛି, ମୋତେ କାଟିନି, ତାଙ୍କ ବାଣ ମୋତେ କାଟିନି। ତୁ ସେଇଠି ବସିଥିଲୁ ନା ରଥରେ, ମୋତେ ତୁ ଟିକେ ମୋତେ ଆଉଁସି ଦେଲୁ କି ମୋତେ ଟିକେ ଦେଲୁନୁ। ଏଇ ଭାବାବେଗ ପାଇଁ ମହାପ୍ରଭୁ ଓହ୍ଲେଇ ଆସିଥିଲେ ସେଦିନ, ରଥରୁ ଓହ୍ଲେଇ ଆସିଥିଲେ। ବଳରାମ ଦାସଙ୍କ ଆଜ୍ଞାଙ୍କର ବାଲିର ରଥରେ ବିଜୟ ହେଇଥିଲେ। ସେଇ ଭକ୍ତ ସାଲବେଗଙ୍କ ପାଇଁ ରଥକୁ ଅଟକେଇ ଦେଇଥିଲେ। ସେଦିନ ବି ସେମିତି 15ଟି ଓଡ଼ିଆ ପରିବାର ଭିତରେ ଅଦିନରେ ରଥଯାତ୍ରା ହେଇଯାଇଥିଲା। ଯେତେବେଳେ କୋର୍ଟ ଡିସିସନ୍ ନେଲା ଯେ ହଁ ମହାପ୍ରଭୁ ଏଇଠି ବସିବେ, ଏଇ ମନ୍ଦିରରେ ବସିବେ, ଯିଏ ଅବତାରୀ, ଯାହାଠୁ ପ୍ରତିଟି ଅବତାର ସୃଷ୍ଟି ହେଇଛନ୍ତି, ଅବତାରୀ ଯଦି ନାହିଁ ସେ ପୂର୍ଣ୍ଣତା ଆସିଲା କେଉଁଠୁ? ନାଦ ବ୍ରହ୍ମ ସିଏ, ଓଙ୍କାର ନାଦର ସୃଷ୍ଟିକର୍ତ୍ତା ସିଏ, ଯିଏ ସ୍ୱୟଂ ଆକାର ନେଇକିରି ନିରାକାର ଆଜି ଆକାର ସାଜିକିରି ଗୋଟେ ଆକାର ନେଇକିରି ସେଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି, ଯାହାକୁ ମୁନି ଋଷିଙ୍କ ପାଇଁ ସିଏ ବିସ୍ମୟ, କିନ୍ତୁ ଭାବର ମଣିଷଟେ ପାଇଁ ସେ କାଳିଆ ଧନ, କଳା ଠାକୁର, କାଳିଆ ପୁଅ ସବୁକିଛି। ଆରମ୍ଭ ହୋଇଗଲା। ତା ପରଦିନ ମହାପ୍ରଭୁଙ୍କର ଗୋଟେ ଫଟୋ ରଖିଲେ, ଫଟୋ ରଖିକିରି ପୂଜା ଚାଲିଲା। ପୂଜା ଏମିତି ଚାଲିଥାଏ। ଇଏ ବଡ଼ ପଣ୍ଡାଙ୍କ ସଂସ୍ପର୍ଶରେ ଆସିଲେ, ମହାନାୟକ ରାମଚନ୍ଦ୍ରଙ୍କ ସଂସ୍ପର୍ଶରେ ଆସିଲେ, ଯେହେତୁ ସେ ମୁଖ୍ୟ ଚିଫ୍ ପ୍ରିଷ୍ଟ ଅଛନ୍ତି ଶ୍ରୀମନ୍ଦିରରେ, ତାଙ୍କ ସହିତ ପୂଜା ପଦ୍ଧତି ସବୁ କେମିତି କରାଯାଏ ସବୁ ଶିଖିଲେ। ମହାପ୍ରଭୁଙ୍କର କେମିତି ପୂଜା ପଦ୍ଧତି କେମିତି କରନ୍ତି, କେଉଁ ନୀତି ଚାଲେ, ସେଇ ଫଟୋ ମହାପ୍ରଭୁଙ୍କ ଫଟୋ ରଖାହେଲା, ପୂଜା ପଦ୍ଧତି ସବୁ ଚାଲିଲା, ସବୁ ଚାଲିଲା। ମନରେ ଆସିଲା ମହାପ୍ରଭୁ ତ ଏତେ ଛଳିଆ ଯେମିତି ସେମିତି ବି ସେ ଆମ ପାଇଁ ବିକଳ ହୁଅନ୍ତି, ଆମ ପାଇଁ ସେ ବିକଳ ହୁଅନ୍ତି, କେତେବେଳେ ମୁଁ ବାହାରକୁ ଡେଇଁ ପଡ଼ିବି, ବାହାରକୁ ପଳେଇ ଆସିବି, ମୁଁ ଘର ଛାଡ଼ି ପଳେଇ ଆସିବି, ତମମାନଙ୍କ ପାଖକୁ ଆସିବି, ଝୁଲି ଝୁଲି ଆସିବି, 22 ପାହାଚ ଟପିକିରି ଆସିବି, ସିଂହଦ୍ୱାର ଟପିକିରି ଆସିବି, ତମକୁ ଟିକେ ଅନେଇବି, ତମେ ଝୁରିଯିବ, ମୁଁ ଝୁରିଯିବି, ତମେ ଟାଣି ଟାଣି ନେବ, ମୋତେ ରଥରେ ବସେଇବ। ହାତ ନାହିଁ ମୋର, ଗୋଡ଼ ନାହିଁ ମୋର, ତମେମାନେ ମୋର ହାତ, ତମେମାନେ ମୋର ଗୋଡ଼, ମୋତେ ପୁଣି ବାନ୍ଧିଦେବ ରଥରେ। ତମ ଭାବର ଡୋରିରେ ମୁଁ କଷ୍ଟ ପାଇଲେ ବି ମୋତେ ଖୁସି ମିଳିବ। ତମେ ମୋ ରଥର ଦଉଡ଼ି ଧରି ଭିଡ଼ିବ, ତମ ଭାବର ଡୋରିରେ ମୋତେ ଭିଡ଼ିବ। ଇଚ୍ଛାମୟ ହୋଇ ମଧ୍ୟ ମୁଁ ତମ ଇଚ୍ଛାରେ ମୋ ରଥ ଗଡ଼ି ଗଡ଼ି ଚାଲିବ।
ମୁଁ ଝୁଲୁଥିବି, ତମେ ନାଚୁଥିବ, ମୁଁ ହସୁଥିବି, ତମେ କାନ୍ଦୁଥିବ, ତମେ କାନ୍ଦୁଥିବ, ମୁଁ ହସୁଥିବି। ସେଇ ହସ କାନ୍ଦ ଭିତରେ ଯେଉଁ ସମ୍ପର୍କ ଥାଏ, ସେ ହେଉଛି ମୋ କାଳିଆ, ମୋ ମହାପ୍ରଭୁ। ସେମିତି ବି ସେମାନଙ୍କ ମନରେ ଆସିଲା, ଏଇ ମହାପ୍ରଭୁ ଭାବାନ୍ତର ସୃଷ୍ଟି କଲେ, ନାଇଁ ଏ ବର୍ଷ ରଥଯାତ୍ରା କରିବା, ରଥଯାତ୍ରା କରିବା। ରଥ ତିଆରି ହେଲା। ସମସ୍ତେ କହିଲେ ରଥରେ କାହାକୁ ନେବା, ମହାପ୍ରଭୁଙ୍କ ବିଗ୍ରହ ତ ନାହିଁ। ସେଠୁ ଏ ଅଗସ୍ତି ବାବୁ କହିଲେ ଅଛି ପରା, ସେଇ ଯେଉଁ ଫଟୋ ଅଛନ୍ତି ସିଏ କ'ଣ ନୁହେଁ କି? ତାରି ଭିତରେ ପରା ଆମେ ସମସ୍ତେ ଦେଖୁଛୁ। ଯେତେବେଳେ ଫଟୋ ଆସିଛି, ପୂଜା ହେଲେ କୋର୍ଟରେ ଡିଗ୍ରୀ ଦିଆହେଲା, ଫଟୋ ପୂଜା କରିବା କଥା ଦେଖୁଛ ତ? ଆମେ 15 ଥିଲୁ, ଆଜି 25 ଉପରେ ହେଲେ ପରିବାର। ଓଡ଼ିଶା ବାହାରର ନନ୍ ଓଡ଼ିଆମାନେ ଯେଉଁମାନେ ଆସନ୍ତି ମନ୍ଦିରକୁ, ସେ ଆଖି ଦେଖିଲେ ଅଟୋମେଟିକାଲି ସେ ଚକା ଆଖିର ମାୟାରେ ସିଏ ବି ଏଠି ବସି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି। ଯୋଜନା ହେଲା, ରଥ ଛୋଟିଆ ରଥଟିଏ ହେଲା, ରଥରେ ମହାପ୍ରଭୁଙ୍କର ବି ଫଟୋ ବସିଲେ, ଭାବର ଡୋରିଲେ ଟାଣିଲେ। କେବଳ ସେଇ 25ଟି ପରିବାର ନୁହେଁ, 15 ଓଡ଼ିଆ ଆଉ ଅଲଗା ମିଶି ନୁହଁ, ଯେତେ ଥିଲେ 120 ପରିବାର ଭାରତର, ଓଡ଼ିଶାକୁ ଛାଡ଼ିକିରି ଅଲଗା ଆନ୍ଧ୍ରର, ମରାଠୀ, କନ୍ନଡ଼, ତାମିଲ ସମସ୍ତେ ରଥରେ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି ସେତେବେଳେ ବିଶ୍ୱ ଏକ ହେଇଯାଏ। ଏକତାର ସୂତ୍ର ହେଉଛି ରଥ। ଯେଉଁ ଏକତାର ସମନ୍ୱୟର ଯେଉଁ ସମନ୍ୱୟ, ଏକତା ଭାବ, ଭଲ ପାଇବା, ଏସବୁର ମୁଖ୍ୟ ହେଉଛନ୍ତି ଗୋଟେ ସାଙ୍କେତିକ ମୁଖ୍ୟ ହେଉଛନ୍ତି ରଥ। ରଥରେ ବିରାଜମାନ ମୋ ମହାପ୍ରଭୁ। ଯେତେବେଳେ ରଥ ଟାଣିବା ସମୟ ହେଇଛି, ସମସ୍ତେ ଆସିକି ପହଞ୍ଚିଗଲେ, ଜୟ ଜଗନ୍ନାଥ କହି ରଥକୁ ଟାଣି ଟାଣି ନେଲେ। ଦେଖନ୍ତୁ, ତାପରେ ପରିକଳ୍ପନା କଲେ, ନାଇଁ ଆମେ ମହାପ୍ରଭୁଙ୍କ ବିଗ୍ରହ ବସେଇବା ଏଠି, ଫଟୋ ନୁହେଁ। ତାପରେ ଇଏ ପୁରୀ ଆସିଲେ। ପୁରୀରେ ଆସିକିରି ମହାପ୍ରଭୁଙ୍କର କୁନି କୁନି ବିଗ୍ରହ ନେଲେ, କୁନି କୁନି ବିଗ୍ରହ ନେଲେ, ସେଇଠି ବସେଇଲେ। ଯେତେବେଳେ ବିଗ୍ରହ ବସିଯାଆନ୍ତି ନା, ଯେଉଁଠି ବି ବସିଯାଆନ୍ତି, ସେମିତି ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ତାଙ୍କ ଆତ୍ମା ପୁରିଯାଏ। ଯେତେବେଳେ ଘରୁ କୁଆଡ଼େ ଯାଉଥିବେ କି ଯେତେବେଳେ କଣେଇକିରି ଟିକେ ଅନେଇ ଦେଉଥିବେ ବିଗ୍ରହକୁ, ମହାପ୍ରଭୁଙ୍କ ଆଖିକି ଟିକେ ଅନେଇ ଦେଉଥିବେ, ସେମିତି ଯେତେବେଳେ ବିଗ୍ରହ ବସିଯାଆନ୍ତି ସେ ଚକା ଆଖିର ମାୟା ଏମିତି ହେଇଯାଏ, ଚକା ଆଖିର ଭଲ ପାଇବାର ଡୋରି ଏତେ ଜୋରେ ବାନ୍ଧି ପକାଏ, ସମସ୍ତେ ବିଭୋର ହେଇଗଲେ। ଶହେ କେତେ ପରିବାର ସବୁବେଳେ ଆସିଲେ ସେ ମନ୍ଦିରରେ, ସମସ୍ତେ ଜୟ ଜଗନ୍ନାଥ କହି ଆନନ୍ଦରେ ନାଚିବାକୁ ଲାଗିଲେ। ରଥଯାତ୍ରା ହେଲା ସେ ବର୍ଷ, କୁନି କୁନି ବିଗ୍ରହ ବସିକିରି ରଥରେ ଗଲେ। ଅଷ୍ଟ୍ରେଲିଆର ଅନେକ ହିନ୍ଦୁ ପରିବାର ଆସିକିରି ସେ କଥା ଆସ୍ତେ ଆସ୍ତେ ରାଷ୍ଟ୍ର ହେଲା ସୋସିଆଲ ମିଡ଼ିଆରେ, ସମସ୍ତେ ରଥଯାତ୍ରାକୁ ପ୍ରୋଗ୍ରାମ ବନେଇକିରି ଆସନ୍ତି। ମହାପ୍ରସାଦ ସେବନ ବି ହୁଏ ସିଷ୍ଟମେଟିକାଲି, ମହାପ୍ରସାଦ ସେବନ ବି ଚାଲୁଥିବ, ମହାପ୍ରଭୁଙ୍କର ଦର୍ଶନ କରନ୍ତି, ରଥଯାତ୍ରାରେ ଅଛନ୍ତି। ଏଇ କିଛି ଦିନ ହେବ ଅଗସ୍ତି ବାବୁ ଆସିଲେ ପୁରୀ, ମନରେ ଥାଏ ନାଇଁ ଆର ବର୍ଷ ଯେଉଁ ରଥଯାତ୍ରା ଯାଇଛନ୍ତି ସେ ତ କିଛି ମାସ ପୂର୍ବରୁ ଆସିଥିଲେ, ମୋ ପ୍ରଭୁଙ୍କର ବଡ଼ ବିଗ୍ରହ ନେବି, ମୋ ପ୍ରଭୁଙ୍କର ବଡ଼ ବିଗ୍ରହ ନେବି, ମୋ ପ୍ରଭୁ ଆସିବେ, ମୋ ପ୍ରଭୁ ବସିବେ। ଆସିଲେ, ମହାପ୍ରଭୁଙ୍କ ପାଖକୁ ଆସିଲେ, ଆଖିରେ ଆଖି ଲୁହ ଥିଲା, ଭାବର ସହିତ କହିଲେ, କାଳିଆରେ କୁନି କୁନି ବିଗ୍ରହ ଥିଲୁ, ତୁ ବି କ'ଣ ବଡ଼ ହବୁନୁ? ଆଉ ଟିକେ ବଡ଼ ହେଇକିରି ସମସ୍ତେ ବଢ଼ୁଛନ୍ତି, ତୁ ବଢ଼ିବୁନୁ? ମହାପ୍ରଭୁ ସେମିତି ଯେମିତି ମୋ ପିଲାମାନେ ଛୋଟ ଥିଲେ, ଆସ୍ତେ ଆସ୍ତେ ବଡ଼ ହେଲେ, ନିଜ ଗୋଡ଼ରେ ଚାଲିବା ଶିଖିଲେ, ନିଜ ହାତରେ ଖାଇବା ଶିଖିଲେ, କିନ୍ତୁ ମୋ ମହାପ୍ରଭୁ ସେମିତି ନା ଆଜି ପର୍ଯ୍ୟନ୍ତ ନିଜ ହାତରେ ଖାଇବା ଶିଖିଛନ୍ତି ନା ନିଜ ପାଦରେ ଚାଲିବା ଶିଖିଛନ୍ତି। ଭଲ ପାଇବାର ଡୋରିରେ ସେ ବନ୍ଧା। ଆପଣ ଯଦି ଠିକ୍ ସେ ଖୁଆଇ ପାରିଲେ ସେ ପେଟ ପୂରେଇ ଖାଇଦିଅନ୍ତି। ଆପଣ ଯଦି ଠିକ୍ ସେ ତାଙ୍କୁ କଥା କୁହାଇ ପାରିଲେ, ସଂସାରର ଶ୍ରେଷ୍ଠ ସବୁଠାରୁ ମିଠା କଥା କହନ୍ତି। ଆପଣ ଯଦି ତାକୁ ଠିକ୍ ସେ ଶୁଣେଇ ପାରିଲେ ସେ ସବୁକିଛି ଶୁଣନ୍ତି। ଆପଣ ଯଦି ଠିକ୍ ସେ ଭଲ ପାଇପାରିଲେ ସେ ଯଦି ଟିକେ ଭଲ ପାଇଗଲେ ନା, ଆପଣଙ୍କୁ ସବୁ ଦୁଃଖ କଷ୍ଟରୁ ଆପଣଙ୍କୁ ଉଦ୍ଧାର କରିଦିଅନ୍ତି। ସେମିତି ଆଖିରେ ଆଖିଏ ଲୁହ ଥିଲା, ରତ୍ନ ସିଂହାସନ ଭିଜି ଯାଇଥିଲା। ଅଗସ୍ତି ବାବୁ ଯେତେବେଳେ କାନ୍ଦୁଥିଲେ ମହାପ୍ରଭୁଙ୍କ ପାଖରେ, ତାପରେ ବଡ଼ ମୂର୍ତ୍ତି ଅର୍ଡ଼ର ଦିଆହେଲା, ମହାପ୍ରଭୁଙ୍କ ବିଗ୍ରହ ଅର୍ଡ଼ର ଦେଲେ, ନେବେ କେମିତି ସେଇ ଭାଳେନି ପଡ଼ିଲା। ତାପରେ ସେ କଲେ କଥାବାର୍ତ୍ତା ହେଇକିରି, ଯେହେତୁ ଫ୍ଲାଇଟ୍ରେ ଗୋଟେ ଲିମିଟେସନ୍ ଥାଏ ଏତେ ଓଜନର, ତାପରେ ସେ କଥାବାର୍ତ୍ତା ହେଇକିରି ପୋଷ୍ଟାଲରେ ତାକୁ ଡେଲିଭରି କରିବା ପାଇଁ ସବୁ ଆରେଞ୍ଜ କରିକି ପୋଷ୍ଟାଲରେ ଯାହା ପଇସା ଇଏ ଅଛି ଇଏ କରିଦେଲେ, ଆଡ୍ରେସ୍ ଦେଇଦେଲେ ତାଙ୍କ ଘର ଆଡ୍ରେସ୍। ବଢ଼ିଆକିରି ପ୍ୟାକିଂ କରାହେଲା, ପ୍ୟାକିଂ କରାହେଇକିରି ଇଏ ହେଲା, ପଳେଇ ଆସିଲେ। ରଥଯାତ୍ରା ବହୁତ ଶୀଘ୍ର ପାଖେଇ ଆସୁଛି। ଯେତେବେଳେ ଆସିକି ପହଞ୍ଚିଲେ, ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି ଚାଲିଥାଏ, କିନ୍ତୁ ଆଙ୍କ ଭିତରେ ଥାଏ ଯେଉଁ ବିଗ୍ରହ ମହାପ୍ରଭୁଙ୍କ, ଏଇ ବର୍ଷ ରଥରେ ମହାପ୍ରଭୁ ଯିବେ, ବଡ଼ ବିଗ୍ରହରେ ଯିବେ। ଆସ୍ତେ ଆସ୍ତେ ଯେତେ ଦିନ ପାଖେଇ ଆସୁଥାଏ, ବିଗ୍ରହ ପହଞ୍ଚୁ ନଥାନ୍ତି। ପ୍ରତି ରାତି କାନ୍ଦିଛନ୍ତି ବହୁତ, ପ୍ରଭୁ ତମେ କେବେ ଆସି ପହଞ୍ଚିବ, କେବେ ଆସି ପହଞ୍ଚିବ ପ୍ରଭୁ, ତମେ ତ ଇଚ୍ଛାମୟ ନା, ତମେ ଯେତେବେଳେ ଚାହିଁବ ତମକୁ କିଏ ବା ଆଣିପାରିବ? ସଂସାରରେ କିଏ ଅଛି ଯେ ତମକୁ ଆଣିପାରିବ? ସଂସାରରେ କିଏ ଅଛି ଯେ ତମକୁ ଉଠେଇ ପାରିବ? ସଂସାରରେ କାହାର ଏତେ କ୍ଷମତା ଅଛି ଯେ ତମକୁ ଏତେ ଭଲ ପାଇପାରିବ? କୃପାମୟ, ଇଚ୍ଛାମୟ, ଇଚ୍ଛା ବିହାରୀ ତୁମେ, କରୁଣାମୟ, କରୁଣାର ସିନ୍ଧୁ ତୁମେ। ଯେତେବେଳେ ଭଲ ପାଇବା ମଣିଷଟି ଝୁରି ହୁଏ, ତମେ ସେତେବେଳେ ପାଖକୁ ଟାଣି ହେଇକିରି ଆସ। ସେ ବି ସେମିତି କାନ୍ଦୁଥିଲେ ରାତି ରାତି ବସିକିରି, ଆସନ୍ତା କାଲି ରଥଯାତ୍ରା। ତାଙ୍କ ମନରେ ଗୋଟେ ଅବସୋସ ରହିଯାଉଥାଏ ଯେ ଆସନ୍ତା କାଲି ରଥଯାତ୍ରା, ଏ ବର୍ଷ ସେଇ କୁନି ବିଗ୍ରହ ଯିବେ, ମୁଁ ଯେଉଁ ପ୍ରଭୁଙ୍କୁ ଅଳି କରିଥିଲି ସମସ୍ତେ ଚମକି ଯାଇଥାନ୍ତେ, ସମସ୍ତେ ଆନନ୍ଦରେ କାନ୍ଦିଥାନ୍ତେ, ମହାପ୍ରଭୁଙ୍କର ବଡ଼ ବିଗ୍ରହ ଦେଖି ଆଖି ପୂରେଇ ଟିକେ ଦେଖିଥାନ୍ତେ। ରଥରେ କୁନି କୁନି ବିଗ୍ରହ ଦୂରରୁ ଯିଏ ଠିଆ ହେଇଛନ୍ତି ଦେଖାଯାଉନାହାନ୍ତି ତାଙ୍କୁ, ବିକଳ ହେଇକିରି ଟେକି ହେଇକିରି ଅନଉଛନ୍ତି, କିନ୍ତୁ ବିଗ୍ରହ ଦେଖାଯାଉନାହାନ୍ତି। ଯଦି ବଡ଼ ବିଗ୍ରହ ହେବେ, ପ୍ରଭୁଙ୍କର ବଡ଼ ବିଗ୍ରହ ସମସ୍ତଙ୍କ ଆଖିରେ ମହାପ୍ରଭୁଙ୍କର ଚକା ଆଖି ମିଶିଯିବ। ଇଏ ବିକଳ ହେଇ କାନ୍ଦୁଛନ୍ତି। ତା ପରଦିନ ସକାଳୁ ଅଫିସ୍ ବାହାରିଛନ୍ତି। ଅଫିସ୍ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ ଅଫିସ୍ ପାଖରେ ପୋଷ୍ଟ ଅଫିସ୍, ଘରେ ତାଙ୍କର ସ୍ତ୍ରୀ ଆଉ ଧର୍ମପତ୍ନୀ ଆଉ ଛୋଟ ପିଲା ଝିଅଟିଏ। ଧର୍ମପତ୍ନୀ ତାଙ୍କ କର୍ମକ୍ଷେତ୍ରକୁ ଯାଇଛନ୍ତି, ଝିଅକୁ ବୋର୍ଡ଼ିଂରେ ଛାଡ଼ିଛନ୍ତି, ଘର ତାଲା ମରା ହେଇଛି। ହଠାତ୍ କିନି ଅଫିସ୍ ନ ଯାଇ ପୋଷ୍ଟ ଅଫିସରେ ଯାଇ ପହଞ୍ଚିଛନ୍ତି। ପୋଷ୍ଟମାଷ୍ଟରକୁ ଏଠି ଯେଉଁ ପୁରୀରୁ କାଟିଥିବା ଇଏ ଯେଉଁ ଦେଖାଉଛନ୍ତି ପାର୍ସଲର ସ୍ଲିପ୍ଟା, କହୁଛନ୍ତି ଦେଖିଲେ ଦେଖିଲେ ଏ ପାର୍ସଲଟା ମୋର ଆସିଛି କି? ସିଏ ଅନେଇଛନ୍ତି, ଇଂଲିଶରେ କହୁଛନ୍ତି ଏଇଟା କେଉଁ ପାର୍ସଲ, ବହୁତ ବଡ଼ ବଡ଼ ପାର୍ସଲ ଇଏ ନା। ଇଏ ଆଶ୍ଚର୍ଯ୍ୟ ଯାଇଛନ୍ତି ନା ହଁ, ଏ କେଉଁ ପାର୍ସଲ? ନା ପ୍ରଭୁ। ନା ପ୍ରଭୁ? ସେ ପଚାରୁଛନ୍ତି ଅଷ୍ଟ୍ରେଲିଆର ପୋଷ୍ଟମାଷ୍ଟର। ନା ହଁ, ଏଣ୍ଟାୟାର ୟୁନିଭର୍ସର ସେ ପ୍ରଭୁ, ସେ ହେଉଛି ଜଗତର ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। Oh, I mean he is Lord. ନା ହଁ। ନା କ'ଣ ତିନି ଚାରିଟି ବଡ଼ ବଡ଼ ପାର୍ସଲ? ନା ହଁ, ସେ ହେଉଛନ୍ତି ପ୍ରଭୁ। ସେ ସେଇଠୁ ପୋଷ୍ଟମ୍ୟାନ୍ କହିଛନ୍ତି, Lord is in the way to your home. ଇଏ ବିଚଳିତ ହେଇଯାଇଛନ୍ତି, କହିଛନ୍ତି କ'ଣ କହିଲେ ଆଜ୍ଞା? ସରି? ନା Lord is in the way to your home, ପ୍ରଭୁ ଯାଉଛନ୍ତି ତମ ଘରକୁ, ବାଟରେ ଅଛନ୍ତି, ବାଟରେ ଯାଉଛନ୍ତି। ଇଏ ସାଙ୍ଗେ ସାଙ୍ଗେ ଅଫିସ୍ ଦୌଡ଼ିଛନ୍ତି, ଛୁଟି ଦେଇଛନ୍ତି, ପୁଣି କାର୍ ଧରିଛନ୍ତି, ଘର ମୁହାଁ ହିଁ ଦୌଡ଼ିଛନ୍ତି। ଜାଣିଛନ୍ତି ଘରେ ତାଲା ପଡ଼ିଛି, ପୋଷ୍ଟମ୍ୟାନ୍ ପାର୍ସଲ ନେଇକି ଯାଉଛି, ସେ ଯେତେବେଳେ ଦେଖିବ ଯେ ଘରେ କେହି ନାହାନ୍ତି, ସେ ବ୍ୟାକ୍ କରିକି ଧରିକି ପଳେଇ ଆସିବ। ଆସନ୍ତାକାଲି ରଥଯାତ୍ରା। ଏ ଠିକ୍ ଘର ପାଖରେ ପହଞ୍ଚିଛନ୍ତି, ଦେଖୁଛନ୍ତି ପୋଷ୍ଟମ୍ୟାନ୍ ତା ଗାଡ଼ିରେ ଆସି ପଳେଇ ଆସୁଛି। ଇଏ ଆଗେ ଯାଇକିରି ସେ ଗାଡ଼ିକି ନମସ୍କାର କରିଦେଇଛନ୍ତି ପୋଷ୍ଟମ୍ୟାନ୍କୁ, ଇଏ କରି ସାଇନ୍ କରିଦେଇକିରି ଯେଉଁ ଇଏ ଡକୁମେଣ୍ଟ ଫକୁମେଣ୍ଟ ଯେତେବେଳେ କୁଣ୍ଢେଇକିରି ଧରିଛନ୍ତି, ପୋଷ୍ଟମ୍ୟାନ୍ ବି ଆସିଛନ୍ତି, କହିଛନ୍ତି ଆସ ଆମ ପ୍ରଭୁକୁ ଧରି। ଏଠି ଜାତି ଧର୍ମ ନିର୍ବିଶେଷରେ ତମେ ଖ୍ରୀଷ୍ଟିଆନ ହୁଅ କି ମୁସଲମାନ ହୁଅ, ଯାହା ହୁଅ, ପ୍ରଭୁ ମୋର ଜଗତର ଆଦି ଅନାଦି କାଳରୁ ସେ ସୃଷ୍ଟି, ତାର ସୃଷ୍ଟି ଆଦି ଅନାଦି କାଳରୁ ପ୍ରଭୁଙ୍କର ସୃଷ୍ଟି।
ପ୍ରଭୁ ହିଁ ସୃଷ୍ଟି କରିଛନ୍ତି ମଣିଷ, ମଣିଷ ହିଁ ଧର୍ମ ସୃଷ୍ଟି କରିଛି। ଏ ଧର୍ମ, ସେ ଧର୍ମ, ସେ ଧର୍ମ, ସେ ଧର୍ମ, କିନ୍ତୁ ପ୍ରଭୁ ମୋର ଇଏ। ସେମାନେ ସେଠୁ ତାଙ୍କୁ ଧରିକିରି ପ୍ରଭୁଙ୍କୁ ଆଣିକିରି ଘରେ ଥୋଉଛନ୍ତି, ରଖୁଛନ୍ତି, ଘରେ ରଖୁଛନ୍ତି। ସେଠୁ ପ୍ରଭୁଙ୍କ ପାର୍ସଲ ଖୋଲା ହେଇଛି। ଯେତେବେଳେ ଖୋଲା ହେଇଛି, ରଖା ହେଇଛି, ରାତିରେ ସନ୍ଧ୍ୟାକୁ ତାଙ୍କ ଧର୍ମପତ୍ନୀ ଆଉ କୁନି ଝିଅ ଆସିକିରି ପହଞ୍ଚୁଛନ୍ତି। ସେ ଅକାର୍ଯ୍ୟକ୍ଷେତ୍ରରୁ ଯେତେବେଳେ ଅନେଇ ଦେଇଛନ୍ତି, ବିହ୍ୱଳିତ ହେଇଯାଇଛନ୍ତି। ତାଙ୍କ କୁନି ଝିଅ ବି ମହାପ୍ରଭୁଙ୍କୁ ବହୁତ ଭଲ ପାଏ। ସେ ଛୋଟବେଳୁ ଏଇ ବାପା ମାଆଙ୍କ ଭଲ ପାଇବା ଦେଖି ମନ୍ଦିର ଯାଇ ଯାଇ ସିଏ ସେଠୁ ପଚାରୁଛି ଇଂଲିଶରେ, "ପାପା, ପ୍ରଭୁ ତ ଆଜି ଏଠି ନା?" "ହଁ ବେଟା।" ନା, "ପ୍ରଭୁ ତ ଏଠିକି ପଳେଇ ଆସିଲେ।" କୁନି ଝିଅଟା କ'ଣ ବୁଝୁଛି? କହୁଛି, "ପ୍ରଭୁ ତ ଏଠିକି ପଳେଇ ଆସିଲେ, କାଲି ପୁରୀରେ କେମିତି ରଥଯାତ୍ରା ହେବ? ପ୍ରଭୁଙ୍କୁ ତ ତମେ ଏଠିକି ଘିନି ଆସିଲ, କାଲି ପୁରୀରେ ରଥଯାତ୍ରା କେମିତି ହେବ?" ଏ କୁନି ଝିଅକୁ ମୁହଁକୁ ଅନେଇଛନ୍ତି, ବାସ୍ ଆଖିରେ ଲୁହ ଥିଲା। ବାସ୍ ଝିଅର ମୁଣ୍ଡକୁ ଆଉଛନ୍ତି, କହୁଛନ୍ତି, "ବେଟା, ସେ ସବୁଠି ଅଛନ୍ତି। ଆଜି ଆମ ଘରେ ଅଛନ୍ତି ନା, କାଲିକି ପଳେଇବେ ସେ ମନ୍ଦିର। ତା ସେଇଦିନ ବସିବେ କି ନାହିଁ, ରଥରେ ଉଠିଯିବେ। ପ୍ରଭୁ ଆଜି ରାତି ତୋର, ଆମର।" ରାତି ସାରା ଶୋଇନାହାନ୍ତି ସେ ଘରେ, ସେମିତି ଧରିଛନ୍ତି, ପ୍ରଭୁଙ୍କୁ ପୂଜା କରୁଛନ୍ତି, ପ୍ରଭୁଙ୍କୁ ଚନ୍ଦନରେ ସଜେଇ ଦେଉଛନ୍ତି। ସ୍ୱାମୀ ସ୍ତ୍ରୀ, କୁନି ଝିଅ ବି ବସିଛି। ଜାଣିଛନ୍ତି ଆଜି ରାତିଟା ପ୍ରଭୁ ଏଠି ରହିବେ, ତାଙ୍କ ପାଖରେ ରହିବେ, କାଲି ସକାଳୁ ମନ୍ଦିରକୁ ଯିବେ। ମନ୍ଦିରରେ ପହଞ୍ଚୁ ପହଞ୍ଚୁ ସେଠି ନୀତି କରିକିରି ଇଏ ବି ସବୁଯାକ ମନ୍ତ୍ର ଇଏ ତ ସବୁଯାକ ଆଙ୍କଠୁ ରାମଚନ୍ଦ୍ର ଆଜ୍ଞାଙ୍କ ଠାରୁ ଶିଖି ଯାଇଛନ୍ତି ସବୁ। ସେ ତାଙ୍କୁ ସବୁ ପଠାନ୍ତି, ଲେଖିକିରି ଶିଖି ଯାଇଛନ୍ତି। ତାପରଦିନ ସକାଳ ହେଇଛି, କୁନି ଝିଅ ନିଜେ ଆସିଛି, ତାଙ୍କ ଧର୍ମପତ୍ନୀ ଆସିଛନ୍ତି, ସମସ୍ତେ ଆସି ପ୍ରଭୁଙ୍କୁ ଧରି କୀର୍ତ୍ତନ କରିକିରି ସବୁ ଓଡ଼ିଆ ସମାଜ ମାନେ ମନ୍ଦିରକୁ ଆସିଛନ୍ତି। ମନ୍ଦିରରେ ବା ବେଦୀରେ ଯେଉଁ ରତ୍ନବେଦୀ ତିଆରି ହେଇଛି, ସେ କୁନି ବିଗ୍ରହ ମାଧବ ସାଜି ବସିଛନ୍ତି। ଏଠି ମହାପ୍ରଭୁ ସେଇ ମୁହୂର୍ତ୍ତରେ ନିଜକୁ ନିଜେ ସ୍ଥାପନ କରାଉଛନ୍ତି। ସେଇ ମୁହୂର୍ତ୍ତରେ ସିଏ ସ୍ନାନ, ସେଇ ମୁହୂର୍ତ୍ତରେ ସ୍ନାନ କରୁଛନ୍ତି, ମହାସ୍ନାନ କରୁଛନ୍ତି। ସେଇ ମୁହୂର୍ତ୍ତରେ କିଛି କ୍ଷଣ ପାଇଁ ଜ୍ୱରରେ ପଡ଼ୁଛନ୍ତି। ସେଇ ମୁହୂର୍ତ୍ତରେ କିଛି କ୍ଷଣ ପାଇଁ ଇଏ ମନର ଅସୁଅରେ ତାଙ୍କୁ ସବୁ ଯେତେ ଅଛନ୍ତି ସବୁ ମନର ଅସୁଅରେ ତାଙ୍କ ଜରାକ୍ରାନ୍ତ ରୋଗକୁ ଭଲ କରୁଛନ୍ତି। ପୁଣି ଭାବରେ ସେ ଉଠୁଛନ୍ତି ମହାପ୍ରଭୁ। ପୁଣି ତାଙ୍କୁ ଫେରେ ତାଙ୍କୁ ସେଇଠି ଆନନ୍ଦ ଆଉ ଭାବର ଯେଉଁ ଅଶ୍ରୁରେ ତାଙ୍କ ଶ୍ରୀଅଙ୍ଗକୁ ଫୁଲୁରି ତେଲ ଭାବି ଲେପି ଦେଉଛନ୍ତି। ପ୍ରଭୁ ସୁସ୍ଥ ହେଇଛନ୍ତି। ଆରମ୍ଭ ହେଉଛି ମହାପହଣ୍ଡି। ଆଜ୍ଞା, ମୋ ମହାପ୍ରଭୁ ଏମିତି ସବୁ ଜିନିଷର ମହା ସିଏ, ମହାପ୍ରସାଦ, ମହା ସ୍ନାନ। ଆପଣ ଜାଣନ୍ତି ଆଜ୍ଞା, ଯେତେବେଳେ ପତିତ ପାବନରେ ନୀଳଚକ୍ରରେ ପତିତ ପାବନ ବନ୍ଧାଯାଏ, ଚୁନେରା ସେବକ ଯେତେବେଳେ ବାନ୍ଧିକିରି ଆସନ୍ତି, ସେ ଯେଉଁ ଡାକ ଦିଅନ୍ତି ମଣିମା, ସେଠି ଯେଉଁ ମଣିମା ଯେଉଁ ଡାକ ଦେଇ କହନ୍ତି, ତାକୁ ଡାକ କୁହାଯାଏ ନା, କୁହାଯାଏ ମହା ଡାକ, ମହାଡାକ। ଏମିତି କିଏ ସଂସାରରେ ଅଛି? ସବୁର ମହା ସିଏ, ଶ୍ରେଷ୍ଠ ସିଏ। ସେଇଥିପାଇଁ ତ ସେ ପୁରୁଷୋତ୍ତମ, ସେଇଥିପାଇଁ ତ ସେ ଦାଣ୍ଡ, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ଠାକୁର, ସବୁକିଛି ସେଇ। ଆମ ଅନ୍ତରର ସବୁକିଛି ସେଇ। ସେଇ ଭାବର ଦଉଡ଼ିରେ ସେଇ ବିଗ୍ରହ ପୁଣି ବନ୍ଧା ହେଇଛନ୍ତି। ସେଇଦିନ ଆସିଛନ୍ତି, ସେଇଦିନ ସବୁ ହେଇଛି। ଟାଣୁଛନ୍ତି ସମସ୍ତେ, ଇଏ ବି ଅଳି କରୁଛନ୍ତି, ଅଝଟ କରୁଛନ୍ତି। ଏପଟେ ପୁରୀରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଟଣା ହେଉଛନ୍ତି। ଯେମିତି ଅଳି ଅଝଟ କରନ୍ତି, ଆଗକୁ ଟିକେ ଯାଉଥିବେ, ପଛକୁ ଟିକେ ଆସୁଥିବେ, ଏମିତି ସିଂହ ଟାଣିରେ ଅନଉଥିବେ, ସେଠି ବି ସେମିତି ଭାବ ବିହ୍ୱଳ ହେଇଯାଇଛନ୍ତି। ସେଠି ଆଉ ଦେଖିନାହାନ୍ତି ମୁଁ ଆନ୍ଧ୍ରର, ମୁଁ ମରାଠର, ମହାରାଷ୍ଟ୍ରର, ମୁଁ ତାମିଲନାଡ଼ୁର, ମୁଁ ହାର ନ, ସମସ୍ତେ ମିଶି ଯାଉଛନ୍ତି। ସେ ବିଗ୍ରହର ଯେଉଁ ଚାହାଣୀରେ, ଚକା ଆଖିରେ ସମସ୍ତେ ବିଭୋର ହେଇ ମିଶି ଯାଉଛନ୍ତି। ଜୟ ଜଗନ୍ନାଥ କହୁଛନ୍ତି। କାନବେରା କମ୍ପୁଛି, କାନବେରା କମ୍ପୁଛି, ଅଷ୍ଟ୍ରେଲିଆର ରାଜଧାନୀ କମ୍ପୁଛି ଜୟ ଜଗନ୍ନାଥ ସ୍ୱରରେ। ସେଠି ଅଣ ହିନ୍ଦୁ ବିଦେଶିନୀ ମାନେ ମଧ୍ୟ, ବିଦେଶୀମାନେ ସେମାନେ ବି ଜୟ ଜଗନ୍ନାଥ କହି ନାଚୁଛନ୍ତି, ବିଭୋର ହେଇକିରି ନାଚୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଯେଉଁ ଚକା ଆଖିର ମୋହନା, ଆତ୍ମାରୁ ସବୁକିଛି ନେଇଯାଏ, ସେ ହିଁ ଚିହ୍ନେଇ ଦିଏ। ଆପଣମାନେ କେବଳ ସେଇ ଚକା ଆଖିକି ଅନେଇକି ରୁହନ୍ତୁ, ଆପଣମାନଙ୍କ ବାସ୍ତବତା ଜାଣିଦେବେ, ଆପଣଙ୍କ ପୂର୍ବ ପିଢ଼ିର ବାସ୍ତବତା ଜାଣିଦେବେ, ଆଉ ସେ ହିଁ ଆପଣମାନଙ୍କୁ ବାଟ ଦେଖେଇଦେବେ ଯେ ତୁ ବାଟରେ ଅଛୁ ନା ଅବାଟରେ ଅଛୁ, ନା ମୋର ଅବତାରର ନାଁକୁ ନେଇକିରି ଆ ସାଙ୍ଗରେ ଯୋଡ଼ୁଛୁ କି ମୋର ଏ ଅବତାରକୁ ନାଁକୁ ନେଇକି ତୁ ତା ସାଙ୍ଗରେ ଯୋଡ଼ୁଛୁ। ଯେତେ ଯାହା ଯୋଡ଼ ପଛେ ମରିବା ସମୟରେ କେବଳ ଥିବ ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଆଉ କୋଉ ସେମିତି ଭାବରେ ମହାପ୍ରଭୁ ରଥକୁ ଉଠୁଛନ୍ତି, ମହାପ୍ରଭୁ ରଥରେ ସିଂହ ଠାଣିରେ ବସିଛନ୍ତି। ଯେତେ ଜୋରରେ ଯିଏ ଠିଆ ହେଇଛି ସମସ୍ତଙ୍କ ଆଖିରେ ଲୁହ। କାଳିଆ ଆସିଛି, ବିଦେଶିନୀମାନେ ହାତ ଟେକି ଦେଉଛନ୍ତି, ଓ ଲର୍ଡ଼ କହୁଛନ୍ତି, ଲର୍ଡ଼ ତୁ ଏତେ ସୁନ୍ଦର, ଏତେ ସୁନ୍ଦର, ତୋ ଆଖି ଏତେ ସୁନ୍ଦର, ତୋର ଯେଉଁ କୁନି କୁନି ହାତ ନା, ତାକୁ ଦେଖିଦେଲେ ଅନ୍ତର ଆମର କ'ଣ ହେଇଯାଉଛି। ଆମକୁ ଲାଗୁଛି ଯେ ସେମାନେ ବି କୁଣ୍ଡେଇଛନ୍ତି ପ୍ରଭୁଙ୍କୁ ସେଠି ଯେତେବେଳେ ପହଣ୍ଡି ହେବାକୁ ଯାଉଛି। ଛୁଆଁ ଠାକୁର ସିଏ, ତାକୁ ଯେତେ ଛୁଇଁଲେ ଭଲ ଲାଗେ। ବିଶ୍ୱାବସୁ ଆଜ୍ଞାଙ୍କର ଛୁଆଁ ବି ତାଙ୍କୁ ସବୁଠାରୁ ପ୍ରିୟ ଥିଲା। ରଥରେ ଉଠୁଛନ୍ତି ମହାପ୍ରଭୁ, ରଥରେ ବସିଛନ୍ତି, ବିରାଜମାନ କରିଛନ୍ତି, ରଥକୁ ସମସ୍ତେ ମିଳିମିଶି ଟାଣୁଛନ୍ତି। ଆଜିକୁ 13 ବର୍ଷ ହେଲା ମହାପ୍ରଭୁଙ୍କର ରଥଯାତ୍ରା ସେଠି ବନ୍ଦ ହେଇନି। ଏବେ ଗରୁଡ଼ଙ୍କ ବିଗ୍ରହ ପୁରୀରେ ନିର୍ମାଣ ସରିଛି। ଏଇ କିଛି ଦିନ ହେବ ଆସିଥିଲେ ଅଗସ୍ତି ବାବୁ। ଆଉ ମହାପ୍ରଭୁଙ୍କ ପାଇଁ ଯେତେ ବିଗ୍ରହ ସହିତ ଯେଉଁ ଆମର ଅଛି ପାତ୍ର ଅଛି ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ବେଶ ପାଇଁ ଇଏ ସେ ନିର୍ମାଣ ବି ସରିଲାଣି। ଆରି ଭିତରେ ଅଷ୍ଟ୍ରେଲିଆ କାନବେରାକୁ ସବୁ ଯିବ, ସେସବୁ ଯିବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର କିଛି ଜିନିଷ ସହିତ। ଭାବର ଠାକୁର ସିଏ, କୋହର ଠାକୁର, ଲୁହର ଈଶ୍ୱର ସିଏ। ଭଲ ପାଇ ଚାଲନ୍ତୁ। କାହିଁକି କାନବେରା କ'ଣ ଆପଣଙ୍କ ପୁରା କାନ ପାଖରେ ସିଏ କହୁଥିବେ, ମୁଁ ତୋର, ମୁଁ ତୋର, ତୁ ମୋର। ଯଦି କାଳିଆ ଆମ ପାଖରେ ଅଛି ନା, ସେଇ କାଳିଆ ସୁନା କ'ଣ ଆମ ପାଇଁ ଏତେ ପର ହେଇଗଲା ଯେ ଆଜି ଆମେ କାଳିଆକୁ ଛାଡ଼ିକିରି ଆ ପଛରେ ତା ପଛରେ ଧାଉଁଛୁ। କାଳିଆର ଏତିକି ଯେ ତୁଳସୀ ପରା ଆମ ଜନ୍ମ ପରେ ଜନ୍ମ, ଆମ ପିଢ଼ି ପରେ ପିଢ଼ି, ଏଠି ଟିକେ କଣିକା ନିର୍ମାଲ୍ୟ ଆଜ୍ଞା କାହିଁ କେଉଁ ଆଦି ଅନାଦି କାଳରୁ ବାପା ଗୋସ ବାପା ଅଜା ଯେତେ ଅଛନ୍ତି, ଯେତେ ପୂର୍ବପୁରୁଷ ସେଇ ନିର୍ମାଲ୍ୟ ଖାଇକିରି ଅନ୍ତିମ ବେଳରେ ନିର୍ମାଲ୍ୟ ହିଁ ପାଟିରେ ଦିଆଯାଇଛି, ଆଉ କିଛି ଦିଆଯାଇ ନାହିଁ। ଆସ୍ଥା, ସେଇ ଆସ୍ଥା ଅନ୍ତିମ ବେଳରେ ସମସ୍ତଙ୍କୁ ଦେଖାଯାଏ ଯେ ନିର୍ମାଲ୍ୟ ପାଇଲେ ମରିବା ସମୟରେ ନିର୍ମାଲ୍ୟ ଟିକେ ପାଟିରେ ଦିଆଯାଏ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଅଛନ୍ତି ସିଏ। ଆସିବି ଆଗାମୀ ଅଧ୍ୟାୟରେ ପ୍ରଭୁଙ୍କର ଏକ ବିଶେଷ ଲୀଳାକୁ ନେଇ। ରହିଲି, ଜୟ ଜଗନ୍ନାଥ।
ଶ୍ରୀମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା, ଯିଏକି ଆମର ଗୁରୁ, ତାଙ୍କୁ କୋଟି କୋଟି ପ୍ରଣାମ। ତାଙ୍କରି ତତ୍ତ୍ୱାବଧାନରେ ଆମେ କ୍ୟାନବେରାରେ ଜଗନ୍ନାଥଙ୍କର ସେବା କରିପାରୁଛୁ। ଆଉ ତାଙ୍କରି ଆଶୀର୍ବାଦରୁ ଆଜି ମୁଁ କଥା ହେଇଥିଲି ଶ୍ରୀକାନ୍ତ ଭାଇନାଙ୍କ ସହିତ। ଆମର ଆଲୋଚନା ହେଇଥିଲା ଜଗନ୍ନାଥଙ୍କ କୃପା ଉପରେ। ଜଗନ୍ନାଥଙ୍କ କୃପା କେମିତି ସମସ୍ତଙ୍କ ଉପରେ ଥାଏ, ଆମେ କେତେବେଳେ ତାକୁ ଦେଖିପାରୁ, ଜାଣିପାରୁ, ଆଉ କେତେବେଳେ ଆମେ ତାଠୁ ଦୂରରେ ରହିଯାଉ। ତ ଆମେ ଅଷ୍ଟ୍ରେଲିଆରେ ଯେତେ ବି ଜଗନ୍ନାଥ ପ୍ରେମୀ ଅଛୁ, ସମସ୍ତଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ 15 ବର୍ଷ ଖଣ୍ଡେ ହେଲା ଆମେ ଏଇଠି ଜଗନ୍ନାଥଙ୍କର ସେବା କରି ଆସୁଛୁ। କ୍ୟାନବେରାରେ ଆମର ଗୋଟେ ହିନ୍ଦୁ ମନ୍ଦିର ଅଛି, ଯେଉଁଟାକି ଆମେ Hindu Temple and Cultural Centre ବୋଲି କହୁ।
ଆଉ ସେଇ ମନ୍ଦିରରେ ଆମେ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ଥାପନା କରିଛୁ। ସେ ଜଗନ୍ନାଥଙ୍କ କୃପାରୁ ଆମେ ପ୍ରତିବର୍ଷ ରଥଯାତ୍ରା ମଧ୍ୟ କରୁଛୁ। ସେଇ ପରମବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଜାଣିବା ପାଇଁ ବିଭିନ୍ନ ଶାସ୍ତ୍ରର ଅଧ୍ୟୟନ କରିବା ଦରକାର। ତା ମଧ୍ୟରେ ଗୀତା ଅନ୍ୟତମ। ଗୀତା ଯେତେବେଳେ ଆପଣ ପଢ଼ିବେ, ତାର ଯେଉଁ 15 ଚାପ୍ଟର ଅଛି, ପଞ୍ଚଦଶ ଅଧ୍ୟାୟ, ସେଇଟା ହେଉଛି ପୁରୁଷୋତ୍ତମ ଯୋଗ। ଯେତେବେଳେ ଆପଣ ପୁରା ଗୀତାଟାକୁ ପଢ଼ିବେ, ସେତେବେଳେ ଆପଣ ତାର ମର୍ମ ଜାଣିପାରିବେ ଆଉ ତାହା ପୁରୁଷୋତ୍ତମ ଯୋଗରେ ଆପଣ ଜାଣିପାରିବେ କି ଜଗନ୍ନାଥ କ'ଣ, ପୁରୁଷୋତ୍ତମ କିଏ। ତ ଆସନ୍ତୁ ପୁରୁଷୋତ୍ତମ ଯୋଗ ଆଜି ପଢ଼ିବା ଏଠି। ଓମ୍ ପଞ୍ଚଦଶୋऽଧ୍ୟାୟः ପୁରୁଷୋତ୍ତମ ଯୋଗः। ଶ୍ରୀଭଗବାନୁବାଚ। ऊर्ध्वमूलमधः शाखम् अश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवित्। अधश्च ऊर्ध्वं प्रसृतस्तस्य शाखा गुणा प्रवृद्धा विषय प्रवालः। अधश्च मूला न्यनुसन्ततानि कर्मानुबन्धीनि मनुष्यलोके। न रूपमस्येह ततोपलभ्यते नान्तो न च आदिर्न च सम्प्रतिष्ठा। अश्वत्थमेनं सविरूढमूलम् असङ्गशस्त्रेण दृढेन छित्त्वा ततः पदं तत् परिमार्गितव्यं यस्मिन् गता न निवर्तन्ति भूयः। त्वमेव चाद्यं पुरुषं प्रपद्ये यतः प्रवृत्ति प्रसृताः पुराणी। निर्माणमोहा जितसङ्गदोषा आध्यात्मनित्या विनिवृत्तकामाः। द्वन्द्वैर्विमुक्ते सुखदुःखसङ्गै गच्छन्त्यमूढा पदमव्ययं तत्। न तद्भासयते सूर्यो न शशाङ्को न पावकः यद्गत्वा न निवर्तन्ते तद्धामं परमं मम। ममेवांशो जीवलोके जीवभूतः सनातन। मनः षष्ठानीन्द्रियाणि प्रकृतिस्थानि कर्षति। शरीरं यवाप्नोति यच्चापुत्क्रामतीश्वरः गृहीत्वेतानि संयाति वायुर्गन्धानि वाशयात्। श्रोत्रं चक्षुस्पर्शनं च रसनं घ्राणमेव च अधिष्ठाय मनश्चायं विषयानुपसेवते। उत्क्रामन्तं स्थितं वापि भुञ्जानं वा गुणान्वितं विमूढानानुपश्यन्ति पश्यन्ति ज्ञानचक्षुषः। यतन्तो योगिनश्चैन पश्यन्त्यात्मनिवस्थितं यतन्तोऽप्यकृतात्मानं नैनं पश्यन्त्यचेतसः। यदादित्यगतं तेजो जगद्भातयतेऽखिलं यच्चन्द्रमसि यच्चग्नो तत्तेजो विद्धि मामकम्। गामाविश्य च भूतानि धारयाम्यहमोजसा पुष्पाणि चौषधी सर्वा समो भूत्वा रसात्मकः। अहं वैश्वानरो भूत्वा प्राणिनां देहमाश्रितः प्राणपानसमायुक्त पचाम्यन्नं चतुर्विधम्। सर्वस्य चाहं हृदि सन्निविष्टो मतः स्मृतिर्ज्ञानमपोहनं च। वेदैश्च सर्वैरहमेव वेद्यो वेदान्तकृद्वेदविदेव चाहम्। द्वाविमौ पुरुषौ लोके क्षरश्च क्षर एव च। क्षरः सर्वाणि भूतानि कुटस्थोऽक्षर उच्यते। उत्तमः पुरुषस्तन्यः परमात्मेत्युदाहृतः। यो लोकत्रयमाविश्य बिभर्त्यव्यय ईश्वरः। यस्मात्क्षरमतीतोऽहम् अक्षरादपि चोत्तमः। अतोऽस्मि लोके वेदे च प्रथितः पुरुषोत्तमः। यो मामेव वशं मूढो जानाति पुरुषोत्तमं स सर्वविद् भजति मां सर्वभावेन भारत। इति गुह्यतमं शास्त्रम् इदमुक्तं मया नघ। एतद् बुद्ध्वा बुद्धिमान् स्यात् कृतकृतश्च भारत। इति श्रीमहाभारते भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे पुरुषोत्तमयोगनाम पञ्चदशोऽध्यायः। ॐ नमो भगवते वासुदेवाय। श्रीजगन्नाथ स्वामी नयनपथगामी भवतु मे। ॐ मङ्गलं भगवान् विष्णु, मङ्गलं गरुडध्वजः, मङ्गलं पुण्डरीकाक्ष, मङ्गलं पुरुषोत्तमः। माधवो माधवो वाक्यं माधवो माधवो हरिः। स्मरन्ति साधव नित्यं सर्वकार्येषु माधवम्। शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। स्मृतेः सकलकल्याण भाजनं यत्र जायते पुरुषं तमजं नित्यं व्रजामि शरणं हरिं, व्रजामि शरणं हरिम्। ॐ जय श्री जगन्नाथ।